ନମସ୍କାର, ଏବେ ଆସନ୍ତୁ ଟପ୍ 5ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ରାଜ୍ୟ କଂଗ୍ରେସରେ କମ୍ପନ। ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ଯାହାକୁ ନେଇ ରାଜ୍ୟ କଂଗ୍ରେସରେ ଝଡ଼ ସୃଷ୍ଟି ହୋଇଛି। ରାଷ୍ଟ୍ରପତି ନିର୍ବାଚନରେ ଆଗ ପାର୍ଟି ପଛ ମାଟି ନିଷ୍ପତ୍ତି ନେଇଥିଲା ରାଜ୍ୟ କଂଗ୍ରେସ। ମିଳିତ ବିରୋଧୀ ମେଣ୍ଟ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବା ପାଇଁ ଘୋଷଣା କରିଥିଲା କଂଗ୍ରେସ। ହେଲେ ଦଳୀୟ ନିଷ୍ପତ୍ତିକୁ ଅଣଦେଖା କରି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି ମୋକିମ। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ମୋକିମ କହିଛନ୍ତି, ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହ୍ୱିପ୍ ନଥାଏ, ତେଣୁ ବିବେକ ଅନୁସାରେ ଭୋଟ ଦେଇଛି। ଓଡ଼ିଆ ଲୋକ ହିସାବରେ ଓଡ଼ିଆଙ୍କ ଭାବାବେଗ ଏବଂ ଓଡ଼ିଆ ଝିଅଙ୍କୁ ସମ୍ମାନ ଜଣାଇ ଭୋଟ ଦେଇଛି। ଦଳ ଆଗକୁ କ'ଣ ନିଷ୍ପତ୍ତି ନେବ ସେ କଥା ପରେ ବୁଝାଯିବ।
ଯେହେତୁ ଆମେ ଓଡ଼ିଆ ଲୋକ, ଓଡ଼ିଶାରୁ ଜଣେ ପ୍ରାର୍ଥୀ ହେଇଛନ୍ତି ମହିଳା, ଆଦିବାସୀ ମହିଳା, ଏବଂ ଭାରତର ସର୍ବୋଚ୍ଚ ପଦବୀରେ ସେ ଅବଧି ହେବେ। ତେଣୁ ଓଡ଼ିଆ ହିସାବରେ ନିଜ ବିବେକ ଦୃଷ୍ଟିରୁ ମୁଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆଜି ମୋର ମୂଲ୍ୟବାନ ଭୋଟ ଦେଇଛି ଏବଂ ସାରା ଓଡ଼ିଶାବାସୀଙ୍କର ଏବଂ ବହୁତ ଓଡ଼ିଆଙ୍କର ଅନୁରୋଧ ରକ୍ଷା କରି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କର ଜୟଯାତ୍ରାରେ ନିଜେ ସାମିଲ ହେବା ପାଇଁ ମୁଁ ଏ ନିଷ୍ପତ୍ତି ନେଇଛି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛି। ମୋର ଯାହା ବିବେକ କହିଲା, ମୁଁ ସେ ଅନୁସାରେ ପଦକ୍ଷେପ ନେଇଛି। ଆଶା କରୁଛି ଯେ ଯେହେତୁ ଜଣେ ଓଡ଼ିଆ ହିସାବରେ ପଦକ୍ଷେପ ନେଇଛି, ଦଳ ମଧ୍ୟ ୟାକୁ ଖରାପ ଚକ୍ଷୁରେ ଦେଖିବ ନାହିଁ ଏବଂ ଓଡ଼ିଆ ହିସାବରେ ମୁଁ ଏ କାର୍ଯ୍ୟକ୍ରମ କରିଛି।
ଗଣମାଧ୍ୟମରେ ମୁଁ ଦେଖିବାକୁ ପାଉଛି ଯେ ସେ ଯାହା ଦେଉଛନ୍ତି ଯେ ସେମାନେ ତାଙ୍କ ଅନୁସାରେ ଭୋଟ ଦେଇଛନ୍ତି ବୋଲି। କଂଗ୍ରେସ ହାଇକମାଣ୍ଡ ଆମକୁ ଗୋଟେ ନିର୍ଦ୍ଦେଶ ଦେଇଥିଲେ, ଆମର ପ୍ରାର୍ଥୀ ଯଶବନ୍ତ ସିହ୍ନା ଯେ ସମସ୍ତେ ଭୋଟ ଦେବେ। ତାପରେ ଯେତେବେଳେ ଶୁଣୁଛୁ, ସେ କ୍ଲିପ୍ସଟା ଆମେ ମଗେଇଛୁ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ଅନୁସାରେ ଏଇଟା ଦେଖିଲା ପରେ ଆମେ ପାର୍ଟି ଫୋରମରେ ଆଲୋଚନା କରିବୁ। ସିଏଲ୍ପି ଲିଡର ଏବଂ ବିଧାୟକମାନଙ୍କ ସହିତ ବସିକରି ଆଲୋଚନା କରିବୁ। ଡିସିପ୍ଲିନ୍ କମିଟି ସହିତ ଆମେ ଆଲୋଚନା କରିବୁ। ଆଲୋଚନା କଲା ପରେ ସେ ରିପୋର୍ଟ ସବୁ ଯାହା ଅଛି ଆମେ ହାଇକମାଣ୍ଡ ପାଖକୁ ପଠାଇଦେବୁ। ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବେ, ସେ ହିସାବରେ କାମ ହେବ। ସେ କଥା ମୁଁ କହିପାରିବିନି ବିଜେଡି କାହାକୁ କହିଥିଲା, କ'ଣ କରିଥିଲା। କିନ୍ତୁ ଗୋଟିଏ କଥା ହେଉଛି, ହାଇକମାଣ୍ଡ ଯାହା ନିଷ୍ପତ୍ତି ଦେଇଥିଲେ, ସେ ନିଷ୍ପତ୍ତିକୁ ଅମାନ୍ୟ କରିଥିବାରୁ ଆମେ ସେସବୁ ଆଲୋଚନା କରି ହାଇକମାଣ୍ଡକୁ ଅବଗତ କରାଇଦେବୁ।
ଦୁର୍ଭାଗ୍ୟଜନକ କଥା, ଦୁଃଖଦ କଥା, କାହିଁକି ଯେଉଁ ପାର୍ଟି ଆମକୁ ଟିକେଟ୍ ଦେଇଛି, ଆମକୁ ସିମ୍ବଲ ଦେଇଛି, ବାକି ସୁବିଧା ସୁଯୋଗ ଯୋଗାଇଛି, ପାର୍ଟିର ନିର୍ଦ୍ଦେଶ ଥିଲା, କଂଗ୍ରେସ ବିରୋଧୀ ଦଳର କ୍ୟାଣ୍ଡିଡେଟ୍ ଥିଲେ ଯଶବନ୍ତ ସିହ୍ନା ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସିଏଲ୍ପି ଲିଡର ଦୁଇ ଦୁଇ ଥର ମିଟିଂ କରିଥିଲେ। ସମସ୍ତେ ଆମେ ଯଶବନ୍ତ ସିହ୍ନାକୁ ଫାର୍ଷ୍ଟ ପ୍ରିଫରେନ୍ସ ଭୋଟ ଦେବା, ଗୋଟେ ନ ଭୋଟ ଦେବା ଏବଂ କେଉଁ ଭଳି ଭାବରେ ମହମ୍ମଦ ମୁକିମ ସେ ଭୋଟଟା ଦେଇଛନ୍ତି, ଦୁଃଖର କଥା, ଏଇଟା ସବୁ ଆମେ ହାଇକମାଣ୍ଡକୁ ଜଣେଇଦେବୁ।
ଲୋକଙ୍କୁ ବହୁତ କ୍ଷମତା ଦିଆଯାଇଛି ସମ୍ବିଧାନ ଅନୁସାରେ। ରାଷ୍ଟ୍ରପତି ନିର୍ବାଚନରେ ଯେଉଁ ଅଧିକାର ଅଛି ପ୍ରତ୍ୟେକ ମେମ୍ବରମାନଙ୍କର, ସେ ସ୍ୱଇଚ୍ଛାରେ ଭୋଟ ଦେଇପାରିବେ। କିଏ ତାଙ୍କୁ ଜୋର ଜବରଦସ୍ତି କରିପାରିବ ନାହିଁ। କିନ୍ତୁ ଗୋଟେ ବଡ଼ କିନ୍ତୁ ଅଛି, ଆଲୋଚନା କରି ଦଳ ଭିତରେ ନିଷ୍ପତ୍ତି ନିଆଯାଏ। ସେ ଯାହା କରିଛନ୍ତି ଦଳ ନିଶ୍ଚିତ ଭାବରେ ବିଚାର କରିବ ଏବଂ ପରବର୍ତ୍ତୀ ପଦକ୍ଷେପ ନେବ।
ବିଧାନସଭା ଆସିକିରି ଶରତ ପଟ୍ଟନାୟକ ଦୁଇ ଦୁଇ ଥର ଲୋକଙ୍କୁ ବୁଝେଇଲେ, ସବୁ ଏମଏଲଏଙ୍କ ସହିତ ଆଲୋଚନା କଲେ ଶରତ ପଟ୍ଟନାୟକ ଦୁଇ ଦୁଇ ଥର। ଏ ପରିପ୍ରେକ୍ଷୀରେ ସିଏ ଉପସ୍ଥିତ ଥିଲେ। ଯଦି ତାଙ୍କର ଭୋଟ ଅନ୍ୟକୁ ଦେବାର ଥିଲା, ମାନବିକ ଦୃଷ୍ଟିରୁ ଏ ଗୃହରେ କହିପାରିଥାନ୍ତେ। ଯୋଉ ତିନି ଥର ମିଟିଂ ହେଲା ନରସିଂହ ମିଶ୍ରଙ୍କୁ କହିପାରିଥାନ୍ତେ, ପିସି ସଭାପତି ଶରତ ପଟ୍ଟନାୟକଙ୍କୁ। କିନ୍ତୁ ସିଏ ଯୋଉ ଭୋଟ ଦେଲା ପରେ ଷ୍ଟେଟମେଣ୍ଟ ଦେଲେ, ଇଏ ଏକ ନିନ୍ଦନୀୟ, ଇଏ ଏକ ଦୁର୍ଭାଗ୍ୟ। କଂଗ୍ରେସ ଦଳର ହାଇକମାଣ୍ଡ ଆମେ ମିଟିଂ ବସିବୁ, ଶରତ ପଟ୍ଟନାୟକ ବସିବେ ଏବଂ ୟାଙ୍କ ନେତୃତ୍ୱରେ, ନରସିଂହ ମିଶ୍ରଙ୍କ ନେତୃତ୍ୱରେ ମିଟିଂ ହେବ। ବିଧାୟକମାନେ ନିଶ୍ଚିତ ଭାବରେ ଆମେ ଦାବି କରିବୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହାଇକମାଣ୍ଡ ନିଷ୍ପତ୍ତି ନେବେ। ସମସ୍ତେ ବିଶ୍ୱାସ କରୁଥିଲେ ଯେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିବ, କିନ୍ତୁ ଦୁର୍ଭାଗ୍ୟ ଏଇଟା ମୁକିମ ବାବୁ ଗୋଟେ ହାଣ୍ଡି କ୍ଷୀରରେ ଟୋପେ ବିଷ ପକେଇଦେଲେ।
ମହମ୍ମଦ ମୋକିମକୁ ବହୁତ ବହୁତ ଧନ୍ୟବାଦ, ସେ ବିବେକ ଅନୁସାରେ ଭୋଟ ଦେଇଛନ୍ତି।
ଏନଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମାଟିର ଝିଅକୁ ଦେଇଛନ୍ତି ପାର୍ଟିକୁ ଛାଡ଼ିକିରି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆକ୍ସନ୍ ତ ହେଇପାରିବ ନାହିଁ, ଏଇଟା ବିବେକ ଥ୍ରୀ ଲାଇନ୍ ହ୍ୱିପ୍ ତ ହେଇନାହିଁ, ହ୍ୱିପ୍କୁ ସେମାନେ ଥ୍ରୀ ଲାଇନ୍ ହ୍ୱିପ୍ ଏଇ ଜାଗାରେ ହେଇପାରିବ ନାହିଁ।
ସେମାନଙ୍କ ଦଳର ହାଇକମାଣ୍ଡଙ୍କର ଗୋଟେ ନିର୍ଦ୍ଦେଶ ଥିଲା ଯେ
ଯଦି ସେମାନଙ୍କୁ ଅନ୍ୟ କାରଣରୁ କରିପାରିବେ, କିନ୍ତୁ ଏଇ ଜାଗାରେ ହ୍ୱିପ୍ ହେଇପାରିବନି। ୱାନ୍ ଲାଇନ୍ ହ୍ୱିପ୍ ପ୍ରେଜେଣ୍ଟ ବୋଲିକି ଦେବେ, କିନ୍ତୁ ପ୍ରେଜେଣ୍ଟ ଆଣ୍ଡ ଭୋଟିଂ ୟାକୁ ଭୋଟ ଦିଅ ବୋଲିକିରି ହ୍ୱିପ୍ ହେଇପାରିବନି।
ଭୋଟ ତ ଏଇଟା ତ ସିକ୍ରେଟ ବାଲାଟ, ମୁଁ ଜାଣିନି ସେ ଦେଇଛନ୍ତି ଯଦି ଥିବେ।
ସେ ଖୋଲାଖୋଲି ଭାବେ ଘୋଷଣା କରିଛନ୍ତି ମୁଁ ଦେଇଛି।
ଯେଉଁମାନେ ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅପିଲ କରିଥିଲେ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଝିଅକୁ ଭୋଟ ଦିଅନ୍ତୁ, ସେ ତାକୁ ଗ୍ରହଣ କରିକି ଯେଉଁମାନେ ଦ୍ରୌପଦୀ ମୁର୍ମୁ ଭୋଟ ଦେଇଥିବେ, ଆମେ ତାକୁ ଅଭିନନ୍ଦନ ଜଣାଇବୁ, ସ୍ୱାଗତ କରିବୁ।
କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନରେ ଭୋଟ ଦେଇଥିବା ଘୋଷଣା କରିଛନ୍ତି, ଯାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ତାଙ୍କ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରିବା ସହିତ ଧନ୍ୟବାଦ ଜଣାଉଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ରାଜନୈତିକ ମତପାର୍ଥକ୍ୟ ଏବଂ ବିରୋଧ ସତ୍ତ୍ୱେ ମୋଦିଙ୍କ ନିଷ୍ପତ୍ତି ସହିତ ସାରା ଦେଶର ଅନେକ ରାଜନୈତିକ ଦଳ ସ୍ୱର ମିଳାଇ ଦ୍ରୌପଦୀଙ୍କୁ ସମର୍ଥନ ଦେବା ପାଇଁ ସହମତି ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏନଡିଏ ପକ୍ଷରୁ ଓଡ଼ିଆ ଜନଜାତି ଜନନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯିବା ପରେ ତାଙ୍କ ପ୍ରତି ସାରା ଦେଶରୁ ସମର୍ଥନର ସୁଅ ଛୁଟିଥିଲା ବୋଲି ସେ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ଏବଂ ମହମ୍ମଦ ମୁକିମଙ୍କ ଆଭିମୁଖ୍ୟ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି।